ଗଜପତିରେ ଦୁଃସାହସିକ କ୍ରୀଡାର କ୍ରେଜ, ଏସପିଙ୍କ ସହିତ ଛାତ୍ରଛାତ୍ରୀ ପର୍ବତ ଚଢିଲେ। ଗଜପତି ଏସପି ସାରା ଶର୍ମା ଏବଂ ଛାତ୍ରଛାତ୍ରୀମାନେ ପାରଳାଖେମୁଣ୍ଡିରୁ ବାହାରି ମହେନ୍ଦ୍ରଗିରି ପର୍ବତମାଳାର ପାଦଦେଶରେ ପହଞ୍ଚିଥିଲେ। ପ୍ରାୟ 7 କିଲୋମିଟର ସଫଳତାର ସହିତ ସମସ୍ତେ ପର୍ବତ ଚଢ଼ିଥିଲେ। ମହେନ୍ଦ୍ରଗିରି ଶିଖରରେ ପହଞ୍ଚିବା ପରେ ପର୍ବତାରୋହୀଙ୍କୁ ପୌରାଣିକ କଥା ଶୁଣାଇଥିଲେ ଏସ୍ପି। ପ୍ରଥମ ଥର ଜିଲ୍ଲାରେ ଏଭଳି ଆୟୋଜନ କରାଯାଇଥିବାରୁ ଏହାକୁ ସ୍ୱାଗତ କରାଯାଇଛି।
ଆମର ଗଜପତି ଏସ୍ପି ସାରା ମ୍ୟାଡ଼ାମ୍ ଆମକୁ ନେଇକି ଆସିଛନ୍ତି ଏ ଦିବସଟା ପାଳନ କରିବା ପାଇଁ। ଆମେ ପାରଳାଖେମୁଣ୍ଡିରୁ ଆସିଲୁ ସମସ୍ତେ, ଆସିକି ବୁରୁଖତ ପର୍ଯ୍ୟନ୍ତ ଗାଡ଼ିରେ ଆସିଲୁ। ତାପରେ ବୁରୁଖତରୁ ମହେନ୍ଦ୍ରଗିରି ଆସିବା ପାଇଁ ଆମକୁ ଚାଲି ଚାଲି ଆସିବାକୁ ପଡ଼ିଲା। 7 କିଲୋମିଟର ଚାଲି ଚାଲି ଆସିଲୁ ଆଉ ଆସିକି ବହୁତ ଖୁସି ଲାଗୁଛି।
ଏଇଟା ତ କରିବା ଦରକାର, କାରଣ ଝିଅମାନେ ସେତେ ପାହାଡ଼ ମାନେ ଚଢ଼ନ୍ତିନି। ମୋ ଜାଣିବାରେ ପୁଅମାନଙ୍କୁ ହିଁ ଚଢ଼ିବାର ଦେଖେ ଆମ SKG college ପଛପଟେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଝିଅମାନେ ଆସୁଛୁ ଆଉ ମ୍ୟାଡ଼ାମଙ୍କ ସହିତ ପୁଣି, ସେଥିପାଇଁ ବହୁତ ଖୁସି ଲାଗୁଛି।
ତ ଏଥର ଥିମ୍ ହେଲା କି "Mountain matters for youth"। ତ ଏଥର ଆମେ ଭାବିଲୁ କି ଷ୍ଟୁଡେଣ୍ଟସ୍କୁ ଆଣିବୁ ଆମ ସାଙ୍ଗରେ ଏବଂ ଷ୍ଟୁଡେଣ୍ଟସ୍ ଆସିଲେ ଏବଂ ପାହାଡ଼ ଆଉ ପାର୍ବତ୍ୟ କ୍ଷେତ୍ରର ଲୋକମାନେ ସେମାନେ ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଏବଂ ପର୍ବତ ଗୋଟେ ସେଣ୍ଟ୍ରାଲ ରୋଲ୍ ପ୍ଲେ କରେ, ଯେମିତି ଡେଭଲପମେଣ୍ଟ ହଉ, ପାଣି ହଉ, ଭଲ ପବନ ହଉ, ଫନ୍ ହଉ, ଫୁଡ୍ ହଉ। ତ ବେସିକାଲି ତାଙ୍କୁ ଗୋଟେ ଆଇଡ଼ିଆ ଦେବାର ଥିଲା ୟଙ୍ଗର ପିଲାଙ୍କୁ ଏବଂ ଆୱାରନେସ୍ କରିବାର ଥିଲା।
ଏଠାରେ କିଛି ବନ ଅଧିକାରୀ ମଧ୍ୟ ସେମାନଙ୍କୁ ଏଠାରେ ଥିବା 500ରୁ ଉର୍ଦ୍ଧ୍ୱ ଯେଉଁ ଔଷଧୀୟ ବୃକ୍ଷ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ତେବେ ସାରା ଶର୍ମାଙ୍କର ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରୁ ଏହା ଅନ୍ୟତମ ଥିଲା ଏବଂ ସବୁ କାର୍ଯ୍ୟକ୍ରମ ପରି ଏହି କାର୍ଯ୍ୟକ୍ରମ ମଧ୍ୟ ହିଟ୍ ହୋଇଛି।